ଆପଣ ଯେଉଁ ଘର ଦେଖୁଛନ୍ତି, ଆମେ ବାହାର ପଟୁ ଏଇ ଘରର ଦୃଶ୍ୟ ଦେଖାଉଛୁ। ଏଇ ଘରେ ସୌଦାମିନୀ ମ୍ୟାଡ଼ାମ ରହିଥିଲେ ଏବଂ ସେ ଫୋନ୍ ଯୋଗେ ପ୍ରଥମେ ଗୋଟିଏ ଷ୍ଟାଫ୍କୁ କଲ୍ କରିଥିଲେ, ଜଣେ ସହଯୋଗୀ କଲ୍ କରିଥିଲେ। ତାପରେ ପୁଣି ଥରେ ଲାଷ୍ଟ କଲ୍ ଜଣେ ମହିଳା ସହଯୋଗୀଙ୍କୁ କଲ୍ କରିଥିଲେ। ସେହି ସମୟରେ ଦୁର୍ବୃତ୍ତ ଜଣକ ଘର ଭିତରକୁ ପ୍ରବେଶ କରିଥିଲେ ଏବଂ ଯେଉଁଭଳି ଭାବରେ ତାଙ୍କୁ ଆକ୍ରମଣ କରିଥିଲେ, ଯାହାରି ଫଳରେ କି ତାଙ୍କର ହତ୍ୟା ହୋଇଛି ବା ମୃତ୍ୟୁ ହୋଇଥିଲା। ଏବଂ ଯେତେବେଳେ ସିଏ ଲାଷ୍ଟ ଯାହାକୁ କଲ୍ କରିଥିଲେ ତାଙ୍କର ସହଯୋଗୀଙ୍କୁ, ସେତେବେଳେ ସେଇ ଲାଷ୍ଟ କଲ୍ରେ ଯେତେବେଳେ ମରିଗଲି ବୋଲି ଗୋଟିଏ ସାଉଣ୍ଡ ଆସିଥିଲା, ତା ପରବର୍ତ୍ତୀ ସମୟରେ ସନ୍ଦେହ ଘେରକୁ ଆସିଥିଲା ଏବଂ ଯାହାରି ଫଳରେ କି ସମ୍ପୃକ୍ତ ବ୍ୟକ୍ତିମାନେ ବା ଯେଉଁମାନେ ସହଯୋଗୀମାନେ ରହିଥିଲେ, ସେମାନେ ଆସିକି ଦେଖିଲା ବେଳକୁ ମ୍ୟାଡ଼ାମଙ୍କର ମୃତ୍ୟୁ ହୋଇଛି ବା ହତ୍ୟା କରାଯାଇଛି ଏବଂ ପାଖରେ ଗୋଟେ କଟୁରୀ ପଡ଼ିଛି। ବିଶେଷ କରିକି ପୋଲିସର ଯେତେବେଳେ ତଦନ୍ତ ଆରମ୍ଭ ହେଲା, ଆମେ ଆପଣଙ୍କୁ ଗୋଟିଏ ସ୍କୁଟି ଦେଖାଉଛୁ। ଏଇ ସ୍କୁଟି ହେଉଛି ଡ୍ରାଇଭର ଜଣଙ୍କର ଏବଂ ସିଏ ଏଇ ସ୍କୁଟିରେ କାହିଁକି ଆସିଥିଲା ବୋଲି ଗୋଟେ ସନ୍ଦେହ ଉପୁଜିଲା ପ୍ରଥମେ ଏବଂ ତା ପରବର୍ତ୍ତୀ ସମୟରେ ସେ ସ୍କୁଟିରୁ ଅନୁମାନ ଲଗାଇକି ସେ ଘର ଭିତରକୁ ଏଣ୍ଟ୍ରି କରିଥିଲା କି ନାହିଁ, ତାହା ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ କରୁଛି। ଏବଂ ଘର ଭିତରୁ ସିଏ ମୁଖ୍ୟ ରାସ୍ତାରେ ଯାଇଛି କିମ୍ବା ପଡ଼ୋଶୀ କୌଣସି ଛାତ ଉପରକୁ ଯାଇଛି, ଆମେ ଆଉ ଗୋଟିଏ ପଟର ମଧ୍ୟ ଚିତ୍ର ଦେଖାବୁ। ଇଏ ଯେଉଁ ମୁଖ୍ୟ ଘର ରହିଛି ଏବଂ ତା ପଡ଼ୋଶୀରେ ଯେଉଁ ଛାତ ରହିଛି, ସେଇ ଛାତ ପଟେ ଡ୍ରାଇଭର ମଧ୍ୟ ଯାଇଥିବା ଗୋଟେ ପ୍ରକାର ଅନୁମାନ କରାଯାଉଛି। ତ ଏହାରି ଭିତରେ ବିଶେଷ କରିକି ଡ୍ରାଇଭରର ସମ୍ପୃକ୍ତି ମଧ୍ୟ ଗୋଟେ ପ୍ରକାର ସନ୍ଦେହ ଘେରକୁ ଆଣିଛି ଏବଂ ଯାହାରି ଫଳରେ କି ଡ୍ରାଇଭରକୁ ବର୍ତ୍ତମାନ ଅଟକ ରଖାଯାଇଛି। ଆଉ କିଛି ସମୟ ପରେ ହୁଏତ ପୋଲିସର ମଧ୍ୟ ପ୍ରତିକ୍ରିୟା ଆସିପାରେ, ଯାହାରି ଫଳରେ କି ଘଟଣା କ'ଣ ହୋଇଥିଲା ଏବଂ କାରଣ କ'ଣ ଥାଇପାରେ, ମୁଖ୍ୟ କାରଣ କ'ଣ ଥାଇପାରେ, ଡ୍ରାଇଭରର ସମ୍ପୃକ୍ତି କେତେ ରହିଛି ଏବଂ ଡ୍ରାଇଭରକୁ ଅଟକ ରଖାଯାଇଛି, ପୋଲିସ ତଦନ୍ତରେ କ'ଣ ଜଣାପଡ଼ିବ, ଏସବୁକୁ ନେଇକି ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ କରିଛି। କିନ୍ତୁ ବଡ଼ କଥା ହେଉଛି, ସୌଦାମିନୀ ମ୍ୟାଡ଼ାମ ଜଣେ CWC ଅଧିକାରୀଙ୍କ ସହିତ ସେ ବିଭିନ୍ନ ସଂସ୍ଥା, ସାମାଜିକ ସଂସ୍ଥାରେ ମଧ୍ୟ ଜଡ଼ିତ ହୋଇକି ରହିଥିଲେ, ବିଭିନ୍ନ ଭଲ କାମରେ ମଧ୍ୟ ନିୟୋଜିତ ଥିଲେ। ତାଙ୍କୁ ଯଦି ଡ୍ରାଇଭରର ସମ୍ପୃକ୍ତି ରହିଛି, ତାଙ୍କୁ କାହିଁକି ହତ୍ୟା କରାଯାଇଛି, ଏସବୁ ଦିଗରେ ପୋଲିସ ତଦନ୍ତ କରୁଛି ଏବଂ ଆଉ କ'ଣ କିଛି କାରଣ ଥାଇପାରେ କି ଅନ୍ୟ ଦିଗକୁ ମଧ୍ୟ ପୋଲିସ ତଦନ୍ତ କରୁଛି।
ନିହାତି ଅନ୍ୟ କିଛି କାରଣ କିମ୍ବା ଆଉ କାହାର ସମ୍ପୃକ୍ତି କଥା ମଧ୍ୟ ନିହାତି ତଦନ୍ତ ପରିସରକୁ ଆସିବ। ବହୁତ ବହୁତ ଧନ୍ୟବାଦ। ପୀତାମ୍ବର ନାହକ ରହିଥିଲେ ସୌଦାମିନୀଙ୍କ ଘର ସମ୍ମୁଖରୁ ଅଧିକ ଅପଡେଟ୍ ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।